ଆଉ କିଛି ଦିନ ରହିଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ସାରା ଦେଶ। ଆଉ ଆସନ୍ତା ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଥିବାରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। କାରଣ ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମିକୁ ଫେରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଆଉ ରାମଲାଲାଙ୍କ ସ୍ୱାଗତ ପାଇଁ ସବୁଠି ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ଖାଲି ଅଯୋଧ୍ୟା ନୁହେଁ, ବରଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ସାଜସଜାରେ ଝଲକୁଛି ପୁରା ଅଯୋଧ୍ୟା। ଖାଲି ସେତିକି ନୁହେଁ, ରାମଙ୍କ ଆଗମନକୁ ନେଇ ଲୋକେ କେତେ କଣ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିଏ ଶ୍ରୀରାମଙ୍କ ପାଇଁ ହାତରେ ଟାଟୁ ଆଙ୍କିଲାଣି ତ ଆଉ କିଏ ଶ୍ରୀରାମଙ୍କ ଜନ୍ମଦିନରେ ନିଜେ ମା ହେବାକୁ ଅନେଇ ବସିଛନ୍ତି। ଏହାସହ ପଥରର ସୂକ୍ଷ୍ମ କାରିଗରୀ ଓ ସୁନ୍ଦର ଆଲୋକ ସାଜସଜ୍ଜା ରାତିରେ ଗର୍ଭଗୃହର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆଉ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ରାଜନେତା, କଳାକାର, ସାଧୁସନ୍ଥ, ଶିଳ୍ପପତି, ବ୍ୟବସାୟୀ, ଶ୍ରମିକଙ୍କ ସମେତ ଅନେକ ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ଅଯୋଧ୍ୟାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ଏକ ବଡ଼ ବିଳାସପୂର୍ଣ୍ଣ ହୋଟେଲ ହେବା ନେଇ ଯୋଜନା କରାଯାଇଛି। ଏଥିସହିତ ଲୋକଙ୍କୁ ସେବା ଯୋଗାଇବା ପାଇଁ 110ଟି ଛୋଟ ବଡ଼ ହୋଟେଲ ବ୍ୟବସାୟୀ ଅଯୋଧ୍ୟାରେ ଜାଗା କିଣିଥିବା ଜଣାପଡ଼ିଛି। ଆଉ ଏହି ଅବସରରେ ଅଯୋଧ୍ୟାରେ ଦେଶର ପ୍ରଥମ ୭ ତାରକା ହୋଟେଲ ନିର୍ମାଣ ହେବାକୁ ଯାଉଛି। ଆଉ ଏହି ହୋଟେଲରେ କେବଳ ନିରାମିଷ ଖାଦ୍ୟ ମିଳିବ। ଖାଲି ସେତିକି ନୁହେଁ, ଅଯୋଧ୍ୟାରେ ମୁମ୍ବାଇ ସ୍ଥିତ ଏକ ରିଅଲ ଇଷ୍ଟେଟ୍ ଫର୍ମ ଦ୍ୱାରା ଏକ ୫ ତାରକା ହୋଟେଲ ନିର୍ମାଣ ହେବାର ଯୋଜନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।